ଶୈତାନ ସ୍ୱାମୀର ଜଘନ୍ୟ କାଣ୍ଡ। ସାମାନ୍ୟ କଳହକୁ ନେଇ ସ୍ତ୍ରୀକୁ ଠେଙ୍ଗାରେ ପିଟି ନିର୍ମମ ଭାବେ ହତ୍ୟା କରିବା ପରେ ଫେରାର ହେଉଥିବା ବେଳେ ଅଧା ବାଟରେ ମାଡ଼ି ବସିଲା ପୋଲିସ। ସୂଚନା ଅନୁଯାୟୀ, ରାୟଗଡ଼ା ଜିଲ୍ଲା ଅମ୍ବାଦଳା ଥାନା ଅନ୍ତର୍ଗତ ରଘୁବାରୀ ପଞ୍ଚାୟତ ମାତାବାରୁ ଗ୍ରାମରେ ଘଟିଛି ଏଭଳି ହତ୍ୟାକାଣ୍ଡ। ରଘୁବରୀ ପଞ୍ଚାୟତ ବିଲାଙ୍ଗଦୁନି ଗ୍ରାମର ତୁତୁ ମାଝୀଙ୍କ ଝିଅ ସବିତା ମାଝୀ ସେହି ପଞ୍ଚାୟତର ମାତାବାରୁ ଗ୍ରାମର ଚିତ୍ରା ମାଝୀଙ୍କୁ ବିବାହ କରିଥିଲେ। ଗତ ରବିବାର ଦିନ ସନ୍ଧ୍ୟାବେଳେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମଦ ପିଇଥିଲେ। ପରେ ଉଭୟଙ୍କ ମଧ୍ୟରେ ବଚସା ହୋଇଥିବା ବେଳେ ସ୍ତ୍ରୀ ସବିତା ସ୍ୱାମୀ ଚିତ୍ରକୁ ହାତ ଉଠାଇଥିଲେ। ପରେ ସ୍ୱାମୀ ଚିତ୍ର ପାଲଟି ଯାଇଥିଲେ ନର ରାକ୍ଷସ। ସ୍ତ୍ରୀ ସବିତାକୁ ଧକ୍କା ମାରି ତଳେ ପକାଇ ଏକ ଠେଙ୍ଗା ସାହାଯ୍ୟରେ ସବିତାଙ୍କ ମୁଣ୍ଡରେ ବାରମ୍ବାର ଆଘାତ କରିଥିଲେ। ଫଳରେ ଘଟଣାସ୍ଥଳରେ ହିଁ ସବିତାଙ୍କ ମୃତ୍ୟୁ ହୋଇଥିଲା। ଘଟଣା ସମ୍ପର୍କରେ ଖବର ପାଇ ବିଷମକଟକ ଏସ୍ଡିପିଓ ସନ୍ତୋଷିନ ଓରାମଙ୍କ ସମେତ ଅମ୍ବାଦଳା ଆଇଆଇସି ସହ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି ଫେରିଥିବା ବେଳେ ଅଭିଯୁକ୍ତ ଚିତ୍ର ମାଝୀକୁ ଗିରଫ କରିଥିଲେ। ପ୍ରକାଶ ଥାଉକି, ଅଭିଯୁକ୍ତ ଚିତ୍ର ସ୍ତ୍ରୀକୁ ହତ୍ୟା କରିବା ପରେ ଅନ୍ୟ ରାଜ୍ୟକୁ ଫେରାର ହେବାକୁ ଯାଉଥିବା ବେଳେ ଅଧା ବାଟରେ ପୋଲିସ ଗିରଫ କରିଥିଲା। ତେବେ ଅମ୍ବାଦଳା ଥାନାରେ ପୋଲିସ ଏକ ହତ୍ୟା ମାମଲା ରୁଜୁ କରିବା ସହିତ ଶବ ବ୍ୟବଚ୍ଛେଦ ନିମନ୍ତେ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିବା ଜଣାପଡ଼ିଛି। ଅଭିଯୁକ୍ତ ଚିତ୍ରକୁ କୋର୍ଟ ଚାଲାଣ କରି ବିଚାର ବିଭାଗୀୟ ହାଜତକୁ ପଠାଯାଇଥିବା ସୂଚନା ମିଳିଛି। ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।